କଳାହାଣ୍ଡି ଜିଲ୍ଲା ଧରମଗଡ଼ରୁ ଉଦ୍ଧାର ହେଇଛେ ବିରାଟକାୟ ଅଜଗର ସାପ। ଧରମଗଡ଼ ଅରବିନ୍ଦପଡ଼ାର ଜଣେ ଶିକ୍ଷକଙ୍କର ଘରୁ ଉଦ୍ଧାର ହେଇଛେ ଇ ଅଜଗର। ବାୟାର ସଫା କରୁଥିବା ବେଳେ ଅଜଗରକେ ଦେଖିକରି ପରିବାର ଲୋକେ ବନ ବିଭାଗକେ ଖବର ଦେଇଥିଲେ। ତାର ଉତାରେ ସ୍ନେକ୍ ହେଲ୍ପଲାଇନ୍ ଆସିକରି ଇ ଅଜଗରକେ ଉଦ୍ଧାର କରିଥିବାର ଜଣାପଡ଼ିଛେ। ପାଖାପାଖି 9 ଫୁଟର ଅଜଗର ହେଇଥିବାର ଶୁଣବାକେ ମିଲୁଛେ। ତେବେ ଇ ବଡ଼ବୁଡ଼ା ଅଜଗରକେ ଦେଖିକରି ଅଞ୍ଚଳ ନେ ଭୟଭୀତ ହେଇଛନ୍ ଲୋକେ। ସାପକେ ଉଦ୍ଧାର କରିଥିବାର ଲାଗି ବନ ବିଭାଗକେ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଛନ୍। ଆପଣ ଦେଖୁଛନ୍ ଆପଣଙ୍କ ନିଜ ଚ୍ୟାନେଲ ଘୁମରା ଟିଭି।